ନା ହରେକୃଷ୍ଣ ମାଝୀ, ଏଡିସନାଲ SP, Balasore.
Sir, ଆଜି ଯୋଉ ହେଇଛି ହସ୍ପିଟାଲରେ ସାର୍, କ'ଣ ହେଇଛି? କ'ଣ ନେଇକି ଆମ ଭିଜିଲାନ୍ସ ଚଢ଼ଉ ହେଇଛି ସାର୍, କ'ଣ କହିବେ ଟିକେ ସାର୍ ସେ ବିଷୟରେ?
ଆମର ଗଣେଶ ଚନ୍ଦ୍ର ଜେନା, ନର୍ସିଂ ଅଫିସର, କଲାଶୁଣି ସବ୍ ସେଣ୍ଟର, ସେ ଅଛନ୍ତି ନର୍ସିଂ ଅଫିସର। ତାଙ୍କର 21/8/2021ରେ ଜଏନ୍ କରିଥିଲେ ଏବଂ ତାଙ୍କର ବର୍ଷେରୁ ଦେଢ଼ ବର୍ଷରୁ ଅଧିକା ହେଲାଣି, ତାଙ୍କର ଇନକ୍ରିମେଣ୍ଟ ହେଇନଥିଲା। ତାଙ୍କ ସହିତ ଶୁଭ ଦର୍ଶିନୀ ସାହୁ, ଅଶେସ୍ମିତା ଶତପଥୀ, ମନୀଷୀ ଦାସ ଆଉ ଏମାନଙ୍କର ହେଇନି। ସେ ସେଥିପାଇଁ ସେ ଜଣ ପିଛା 2000 ଟଙ୍କା ଲାଞ୍ଚ ମାଗୁଥିଲେ ଇନକ୍ରିମେଣ୍ଟ କରିଦେବା ପାଇଁ। ଆଉ ତାଙ୍କର ଡିଲିଂ କ୍ଲର୍କଙ୍କ ନାଁ ହେଲା ମନୋଜ ଭଞ୍ଜ। ଆଉ ଆଜି ସେ ପଇସା ନେବା ସମୟରେ ଧରା ପଡ଼ିଛନ୍ତି।
ସାର୍, କେତେ ହଜାର ଟଙ୍କା ନେଉଥିଲେ?
8000 ଟଙ୍କା।
ଜଣ ପାଖକୁ ନେଇଛନ୍ତି?
ନାଇଁ, ସେଟା ସମସ୍ତେ କଲେକ୍ସନ୍ କରିଦେଇଛନ୍ତି, ଜଣଙ୍କ ପାଖକୁ ନେଉଥିଲେ।
ଆଉ ସାର୍ କିଛି
ହେଲା ପରେ ସାର୍ ଧରା ପଡ଼ିଛନ୍ତି।
ହଁ।
ଆଉ କିଛି ସାର୍ ତଦନ୍ତ
ନାଇଁ, ଏବେ ତଦନ୍ତ ଚାଲିଛି।
ଠିକ୍ ଅଛି ସାର୍।
ସେ ଏରିୟର କରିବେ ବୋଲି ନେଇଥିଲେ, ସାଲେରୀ ପାଇଁ ବି ସେ ପ୍ରତ୍ୟେକ ମାସରେ ସେ କହିବେ ଆଉ ପଇସା ଦରକାର ବୋଲି। ପଇସା ଦେଲେ ହିଁ।
ପ୍ରତି ମାସରେ କେତେ ନେଇଥିଲେ?
ପ୍ରତ୍ୟେକ ମାସରେ ସେ ନେବେ। ଯେତେବେଳେ ମୁଁ ନୂଆ ରେଗୁଲାର ହେଲି, ସେତେବେଳେ ତ ମୁଁ 3000 ଟଙ୍କା ତାଙ୍କୁ ଦେଲି, ତାପରେ ମୋର ସାଲେରୀ ହେଇଛି।
କିଏ ସେ କିଏ ସେ କାହାକୁ ଦେଲେ?
ଆମର କ୍ଲର୍କକୁ, ଭଞ୍ଜ ବାବୁଙ୍କୁ।
କିଏ କ୍ଲର୍କ?
ଭଞ୍ଜ ବାବୁ।
ଭଞ୍ଜ କ'ଣ ତାଙ୍କ ନାଁ କ'ଣ?
ମନୋଜ କୁମାର ଭଞ୍ଜ।
କେତେ ମାସ ଦେଇଛ କଣ୍ଟିନ୍ୟୁ?
କଣ୍ଟିନ୍ୟୁ ସିଏ ତ ଏବେ ମୁଁ ତ ଏଇ ରେଗୁଲାର କଣ୍ଟ୍ରାକ୍ଚୁଆଲ ଥିଲି ଯେତେବେଳେ, ମୁଁ ତ ତାଙ୍କ ଅଫିସରେ ନଥିଲି ନା, ଏନ୍ଏଚ୍ଏମ୍ରେ ଥିଲି। ରେଗୁଲାର ହେଲା ପରେ ମୋଠୁ ପଇସା ନେଇଛନ୍ତି, ପୁଣି ଏରିୟର କରିବି ବୋଲି କହିକି।
କେତେ ମାସ ନେଇଛନ୍ତି? କେତେ ମାସ ନେଇଛନ୍ତି? କେତେ ହଜାର ଟଙ୍କା ନେଇଛନ୍ତି?
ଏବେ 2-3 ମାସ ହେଲାଣି ସେ ପଇସା ମାଗୁଛନ୍ତି। ଏରିୟର ପାଇଁ ବି ମୁଁ ଦେଇଛି 2500 ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ମୋର ଏରିୟର କରାଯାଇନି। ଯେବେ ଯିବୁ କହିବେ ଏବେ ହେବ, କାମ ହେବନି, ଆଉ କିଛି ଦିନ ପରେ କାମ ହେବ। ପୁଣି କହିବେ ଠାକୁର ଦେଖିବାକୁ ଆସିବ, ଭୋଗ ଆଣିବନି, କେମିତି ଠାକୁର ଦର୍ଶନ ହେବ, ଏଇଭଳିଆ କହିବେ। ଏଇଭଳିଆ କହିକି ନାଇଁ, ଆମ ଷ୍ଟାଫ୍ ମାନଙ୍କଠୁ ବି ନେଉଛନ୍ତି।
ଆପଣ ଏକୁଟିଆ ନା ଅନ୍ୟମାନଙ୍କୁ? ଇଏ କେତେ ଦିନ ହେଲାଣି ଏମିତି ମାଗି ଆସନ୍ତି?
ସମସ୍ତଙ୍କୁ।
ୟା ଭିତରେ ଆମର
ମୁଁ ତ ଏବେ ରେଗୁଲାର ହେଲି, ମୁଁ ଏବେ ଜାଣିପାରିଲି ଯେ ହଁ ସେ ନେଉଛନ୍ତି, କିନ୍ତୁ ଆଗରୁ ବି ମୁଁ ଶୁଣିଛି, କିନ୍ତୁ ଏବେ ମୁଁ ନିଜେ ଭୁକ୍ତଭୋଗୀ, ସେ ନେଉଛନ୍ତି।
ଏ ବାବଦରେ ସିଏଚ୍ କୁ ଜଣେଇଛନ୍ତି କି? ଯିଏ ଇନଚାର୍ଜ ଅଛନ୍ତି, ଜଣେଇଛନ୍ତି?
ଇନଚାର୍ଜ ତାଙ୍କୁ ତ ଆମେ ଜଣେଇଛୁ, କିନ୍ତୁ ରିଟିନ୍ ଦେଇନୁ।
ତା ସହିତ ସାମିଲ ଅଛନ୍ତି କି?
ନାଇଁ, ଇନଚାର୍ଜ କଥା ମୁଁ ନାଇଁ, ସେ ତ ନିଜେ ମାଗନ୍ତି, କିନ୍ତୁ ଅନ୍ୟ କାହା ଥ୍ରୋରୁ ମାଗିବେ, ସେ ନିଜେ ଡାଇରେକ୍ଟ ମାଗନ୍ତିନି।
ଅନ୍ୟ କେହି ଅଧିକାରୀ ସାମିଲ ଅଛନ୍ତି? ଯଦି ପଇସା ନ ଦିଅନ୍ତି ତାହେଲେ କାମ ବନ୍ଦ କରିଦିଅନ୍ତି?
ପଇସା ଦେଲେ ବି ତ କାମ କରୁନାହାନ୍ତି। ପଇସା ନ ଦେବା କଥା କ'ଣ ପ୍ରଶ୍ନ ନାହିଁ, ପଇସା ଦେଲେ ବି ସେ କାମ କରୁନାହାନ୍ତି।
ଆଜି କେତେ ଟଙ୍କା ଦେଇଛନ୍ତି?
ଆଜି ତ ମୁଁ ପଇସା ଦେଇନି, କିନ୍ତୁ ଏଇ
କେବେ ଦେଇଥିଲେ?
ୟା ପୂର୍ବରୁ କେତେ ଦେଇଛନ୍ତି?
ରିସେଣ୍ଟ ଦେଇଛି, ଗୋଟେ ମାସ ହେଇଗଲାଣି, ମୁଁ ଦେଇଛି ତାଙ୍କୁ 2500 ଟଙ୍କା ମୋ ଏରିୟର ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମୋ ଏରିୟର କାମ ହିଁ କରିନାହାନ୍ତି।
ଆପଣ ନଲେଜରେ ଆଉ ଅନ୍ୟମାନେ କେହି ଦେଇଛନ୍ତି ବୋଲି ଭାବୁଛନ୍ତି?
ହଁ, ସମସ୍ତେ ପ୍ରାୟ ଆମ ଷ୍ଟାଫ୍ ମାନେ ଦେଉଛନ୍ତି, ସମସ୍ତେ ଦେଉଛନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ନ୍ୟାୟ ଚାହୁଁଛୁ ନା, ଯେମିତିକି ଆମ କାମ, ଯେମିତି ଆମେ କାମ କରୁଛୁ, ଆମେ କାମ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ସାଲେରୀ ଦେଉଛି, ସେଇଭଳି ଆମେ ସ୍ମୁଥଲି ମ୍ୟାନେଜମେଣ୍ଟ ଚାହୁଁଛୁ ସେମିତି ପାଇବା ପାଇଁ। କାହିଁ ଆମେ ତାଙ୍କ ପାଖରେ ଯିବୁ, ଗୋଡ଼ ଭାଙ୍ଗିକି ଠିଆ ହେବୁ, ପ୍ଲସ୍ ତାଙ୍କୁ ଆମେ କମିଶନ ଦେବୁ, ଏମିତି ସେ ମାଗିବେ ଦେବୁ, କିନ୍ତୁ ଆମର କାମ ହେବନି। ତ ଆମେ ଯେମିତି ଏଠି ଗଭର୍ଣ୍ଣମେଣ୍ଟର କାମ କରୁଛୁ ଦିନ ରାତି ଅନିଦ୍ରା ହେଇକି, ସେଭଳି ଆମକୁ ସାଲେରୀ ସେ ବି ଆମ ଟାଇମ୍ ଅନୁସାରେ ସାଲେରୀ ଦେବେ, ଏରିୟର ଦେବେ କି ଯାହା ଦରକାର। ବହୁତ ପେଣ୍ଡିଂ ହେଇକି ପଡ଼ିଛି, ଏପର୍ଯ୍ୟନ୍ତ କାହାରି କାମ ହେଇନି।
ଆପଣ ଯେତେବେଳେ ସେ ମାଗୁଥିଲେ, ଲାଞ୍ଚ ମାଗୁଥିଲେ, ଆପଣ ଏ ବାବଦରେ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କ'ଣ, ମୁଁ ଥରେ ଖାଲି ଆମ ଇନଚାର୍ଜକୁ ଜଣେଇଥିଲି, ଆଉ ସେ ଏମିତି ସିଏ ସାର୍ ବି ଏମିତି ମଜାକରେ ହଁ ସେମିତି ତ ହୁଏ ଏମିତି କହିଥିଲେ, କିନ୍ତୁ ନାଇଁ, ଆମ ଇନଚାର୍ଜ ଇନଭଲ୍ଭ ନାହାନ୍ତି।
ସାର୍ କ'ଣ ପଇସା ନେଉଛନ୍ତି ବୋଲି ଭାବୁଛନ୍ତି ଯଦି କଥା ଆପଣଙ୍କ କଥା ରିସିଭ୍ କରୁନାହାନ୍ତି, ମାସ ମାସ ଖଟୁଛନ୍ତି, ସେ କଥା ରିସିଭ୍ କରୁନାହାନ୍ତି ଇନଚାର୍ଜ ଯେତେବେଳେ, ସେ କହିଥିବେ ତ କିଛି?
ମୁଁ ଥରେ ଖାଲି ତାଙ୍କୁ କହିଥିଲି, ସାର୍ କିଛି କାମ କରୁନି ନା, ହଁ କରିଦେବ କରିଦେବ, ଏତିକି କହିଥିଲେ ଖାଲି। ଆଉ ଭଞ୍ଜବାବୁ ପାଖକୁ ତ ମୁଁ ପ୍ରତ୍ୟେକ ଦିନ ଯାଉଛି ଅଫିସକୁ ଯେ ହଁ ମୋର କାମ କଲେ ନା କାହିଁକି କାମ କରୁନାହାନ୍ତି, ନା ଆଜି ହେଇଯିବ କାଲି ହେଇଯିବ। ମୋତେ 10 ତାରିଖ ପ୍ରଥମେ ଟାଇମ୍ ଦେଲେ ଯେ 10 ତାରିଖ ହେବ, ତାପରେ କହିଲେ ପୁଣି ତା ପୂର୍ବରୁ କହିଥିଲେ 7 ତାରିଖ, ତା ପୂର୍ବରୁ ଏବେ ଏଇ ରିସେଣ୍ଟ କହିଛନ୍ତି ମଙ୍ଗଳବାର ବୁଧବାର ଆସିଯିବ।
ତ ଆପଣ ଏଠି କ'ଣ ଅଛନ୍ତି ମେଡ଼ିକାଲରେ?
ପୁଣି କହିଲେ। ଆଜ୍ଞା, ମୁଁ ନର୍ସିଂ ଅଫିସର ଅଛି।
ଆଜି ଯୋଉ ଭିଜିଲାନ୍ସ ଚଢ଼ଉ ହେଲା, କ'ଣ ଭାବୁଛନ୍ତି, ଠିକ ଅଛି କି ଭୁଲ ଅଛି?
ନାଇଁ, ଠିକ୍ ଅଛି, ସମ୍ପୂର୍ଣ୍ଣ ଠିକ୍ ଅଛି।